ଗୀତରେ ଆଉ ଏଇ ମୁଭିର ଗୀତରେ ହିଁ ମୁଁ ବେଶୀ ପ୍ରଶଂସା ଶୁଣିଛି ତାଙ୍କ ମୁହଁରୁ, ଯୋଉଟାକି ମେ ବି ଆଉ ବୋଧେ ଲାଇଫରେ କେବେ ମୁଁ ଶୁଣିବାକୁ ପାଇବିନି।
ନାଇଁ, ଆମେ ଚାହିଁବୁ ସେ ଅପରଚୁନିଟି ଆସୁ।
କାହିଁକି ନା ଯେତେବେଳେ ବି ଦେଖା ହଉ, ତାପରେ ଆଉ ଯେତେ କେବେ କାମ କରିଛି, ସାର୍ଙ୍କ ମୁହଁରୁ ସବୁବେଳେ ଶୁଣୁଛି କି କୁକି, ତମେ ସେଇଠି ସେଇ ମୁଭିର ଗୀତରେ ଯେମିତି କରୁଥିଲ। ମାନେ ତାଙ୍କୁ ସେଇ ଟାଇମ୍ରେ ମାନେ ସେ ଯେମିତି କହୁଥିଲେ, ମୁଁ ଟିକେ ଟ୍ରାଏ କରୁଥିଲି, ଡରି ଡରି ବହୁତ ଡରି ଯାଇଥିଲି। ମୁଁ ସାର୍ଙ୍କୁ ହିଁ ଇଣ୍ଡଷ୍ଟ୍ରିରେ ସବୁଠୁ ବେଶୀ ଡରେ, ଏଇଟା ମୁଁ ରିଭିଲ୍ କରୁଛି ଆଜି।
ଅମିତ ସାର୍।
ଆଉ ଡରିକି କାମ କରିବାଟା ବହୁତ ଡିଫିକଲ୍ଟ। ମୁଁ ଏଇଥିପାଇଁ ଡରୁଥିଲି କି ମୁଁ ଭଲ ନ କଲେ ଗାଳି କ'ଣ ମାଡ଼ଟା ବି ହେଇଯିବ ବୋଧେ ମତେ।
କଣ ଏମିତି କମ୍ପ୍ଲେନ୍ କଲେ ଆପଣ ଡରେଇ ଦଉଛନ୍ତି?
ନା, ସାର୍ ଡରଉନଥିଲେ। ସାର୍ ବହୁତ ଖୁସମିଜାଜି କାମ କରୁଥିଲେ, କିନ୍ତୁ ମୁଁ ଡରି
ଆକ୍ଚୁଆଲି ସାର୍ ମାନେ ଜାଣିଥାନ୍ତି କୋଉ ଷ୍ଟୁଡେଣ୍ଟ କେତେ କାମ କରିପାରିବ।
ଆଉ
ତ ଯିଏ ଭଲ ଡାନ୍ସର, ସାର୍ ଚାହାନ୍ତି କି ତାଙ୍କ ଡାନ୍ସଟା ସେତିକି ଭଲ ହଉ। ଠିକ ନା ସାର୍?
ଦେଖିବା ପାଇଁ କି ବହୁତ ଏକ୍ସାଇଟେଡ୍ ଅଛି। ସ୍ପେଶାଲି ମୁଭିଟାରୁ ବେଶୀ ଏକ୍ସାଇଟେଡ୍ ଅଛି ଗୀତ ଗୁଡ଼ା ଦେଖିବା ପାଇଁ।